ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିକି। ଆଜିର ଶାନଦାର ସେସନ୍ଟି ରହିଛି ଆପଣମାନଙ୍କ ପାଇଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ। ଓଡ଼ିଶାର ସବୁ ପରୀକ୍ଷା ପାଇଁ ଆପଣଙ୍କର ଏ ସେସନ୍ଟି ରହିଛି, ଯାହାକି ମଲ୍ଟିପୁଲ୍ କୋଶ୍ଚିନ୍ ରହିଛି। ଆପଣଙ୍କର 1ରୁ 2 ମାର୍କ ପକ୍କା ଆସିଯିବ, ଯାହାକି ପିଓ ହଉ, ଓପିଓ ହଉ, ଜିଏ ହଉ ବା ଫାୟାରମ୍ୟାନ୍ ହଉ ବା ଆଇଆର୍ବି, ଯେକୌଣସି ପାଇଁ ଆପଣ ପ୍ରିପାରେସନ୍ କରୁଥିବେ ଓଡ଼ିଶା ଏକ୍ଜାମ୍ ପାଇଁ, ଆପଣଙ୍କର 1ରୁ 2 ମାର୍କ ପକ୍କା ଆସିଯିବ। ଯାହାକି ଆପଣଙ୍କର ଏଇ ଯେଉଁ 40ଟି MCQ ରହିଛି, ଯେଉଁମାନେ କଭର୍ କରିଦେବେ ସେମାନଙ୍କର ସ୍ପୋର୍ଟସ୍ ଏବଂ ଗେମ୍ସର ଯେକୌଣସି କୋଶ୍ଚିନ୍ ଆସିବ, ସେମାନେ ଛାଡ଼ିକି ଆସିବେ ନାହିଁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଦେଖିପାରୁଥିବେ, multiple choice question: How many gold medals did PT Usha win in the 1986 Seoul Asian Games? Option A ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 3 ଏବଂ ଅପସନ୍ ଡି ରହିଛି 4। ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଡି ରହିଛି ଆର କରେକ୍ଟ ଆନ୍ସର୍। ଚାରୋଟି ରହିଛି ଆପଣଙ୍କର ଗୋଲ୍ଡ ମେଡ଼ାଲ୍ସ ମାରିଥିଲେ। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, How many gold medals have been won by India in the Olympic so far? Option A ରହିଛି ଚାରୋଟି, ଅପସନ୍ ବି ରହିଛି ଛଅଟି, ଅପସନ୍ ସି ରହିଛି ଆଠଟି, ଅପସନ୍ ଡି ରହିଛି 10ଟି। ଆର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି ଚାରୋଟି, ସରି, ଅପସନ୍ ସି ଆଠଟି, sorry. How many times did Geeta Sethi win the LBSF World Billiard title? ଯାହାକି ଅପସନ୍ ଏ ରହିଛି ଦୁଇ, ଅପସନ୍ ବି ରହିଛି ତିନି, ଅପସନ୍ ସି ରହିଛି ଚାରି, ଅପସନ୍ ଡି ରହିଛି ପାଞ୍ଚ। ଆର ସଠିକ୍ ଆନ୍ସର୍ ରହିଛି ଅପସନ୍ ବି, ଯାହାକି ଆପଣଙ୍କର ତିନୋଟି। ସେହିପରି ଦେଖନ୍ତୁ, In which Indian state did the game of polo organized? କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରେ ପୋଲୋ ପାଇଁ? ଆର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି, ଯାହାକି ମଣିପୁର ରହିଛି ଆପଣଙ୍କର ସଠିକ୍ ଆନ୍ସର୍। ସେହିପରି In which of the following Hindi films has actor Shahrukh Khan played the role of hockey coach? କେଉଁ ଯାହାକି ଆପଣ ରହିଛି କୋଚ୍ ରହିଛି, ଅପସନ୍ ଆ ରହିବ ଆପଣଙ୍କର ଅପସନ୍ ରହିବ, ଅପସନ୍ ବି ରହିବ ଚାକ୍ ଦେ ଇଣ୍ଡିଆ, ଯାହାକି ଆପଣଙ୍କର ରହିବ ଅପସନ୍ ବି ରହିବ ଆପଣ ଚାକ୍ ଦେ ଇଣ୍ଡିଆ। ସେହିପରି 6 ନମ୍ବର ଦେଖନ୍ତୁ, In which year did Milkha Singh win the first national title in the 400 meter race? ଯାହାକି ଆପଣ ଜାଣିଥିବେ, ମିଲ୍ଖା ସିଂ ଯେଉଁ ଫାଷ୍ଟ ନ୍ୟାସନାଲ୍ ଟାଇଟଲ୍ ପାଇଥିଲେ 400 ମିଟର ରେଞ୍ଜରେ, କେବେ ପାଇଥିଲେ? ଆର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ସି, ଯାହାକି 1957ରେ ରହିଥିଲା। 1957ରେ ସେ ପାଇଥିଲେ। ସେହିପରି India reached the final of the Davis Cup for the first time in India. କେବେ ଡେଭିସ୍ କପ୍ ଯାଇକି ଆପଣ ଫାଇନାଲରେ ଯାଇକି ପାଇଥିଲା ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ? ଆର ଅପସନ୍ କରେକ୍ଟ ଆନ୍ସର୍ ରହିଛି ଅପସନ୍ ବି, ଯାହାକି 1966ରେ ଯାଇକି ଆପଣଙ୍କର ପାଇଥିଲା। ସେହିପରି India won its first Olympic hockey gold in, କେବେ ଇଣ୍ଡିଆ ଜିତିଥିଲା first Olympic hockey gold India? ଯାହାକି ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ, 1928, ଓକେ। ସେହିପରି Jaspal Rana is the name associated with of the following games? କେଉଁ ଗେମ୍ସରେ ଯାହାକି ଜସପ୍ରୀତ ରାଣା ଯାହାକି ଆପଣଙ୍କର ଆସୋସିଏଟେଡ଼ ଅଛନ୍ତି ବା ଜଡ଼ିତ ଅଛନ୍ତି? ଆର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ବି, ଯାହାକି ଆପଣଙ୍କର ସୁଟିଂ ରହିଛି, ଆପଣଙ୍କର ରହିଛି ସୁଟିଂ ସହିତ ଜଡ଼ିତ ଅଛନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଅପଡ଼େଟ୍ ବା ନୂଆ ନୂଆ କଣ୍ଟେଣ୍ଟ ପାଇବା ପାଇଁ। Merdeka Cup is associated with, ଏହାର ଅପସନ୍ ବି ରହିଛି କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର ଫୁଟବଲ୍ ରହିଛି। Merdeka Cup is associated with football ସହିତ ଜଡ଼ିତ ରହିଛି। In cricket is the length of pitch between the two wickets? ଦୁଇଟା ୱିକେଟ୍ ମଧ୍ୟରେ ତାର ପିଚ୍ର ଲମ୍ବ କେତେ ରହିଛି ବୋଲି କୋଶ୍ଚିନ୍ଟି ପଚାରିଛି। ଓକେ, ତାର ଅପସନ୍ ଦେଖନ୍ତୁ, 22 ବ୍ୟାଟ୍ ଏଇଠି ରହିଛି, ଯେଉଁ ବ୍ୟାଟ୍ ସାଇଜ୍ ରହିଛି, ଏଇଟା ମୁଁ ଜାଣିନି କ'ଣଟା, ୟାର୍ଡ଼ସ୍ ସେଇଟା ରହିଛି। ଅପସନ୍ ବି ରହିଛି ତାର 23 ବ୍ୟାଟ୍ସ ରହିଛି। ସେହିପରି 12 ନମ୍ବର ଦେଖନ୍ତୁ, the Commonwealth Games 2002 will be held in. Commonwealth Games 2002ରେ କେଉଁଠି ଆୟୋଜନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ବି, ଯାହାକି ଆପଣଙ୍କର ମଞ୍ଚେଷ୍ଟରରେ ଯାଇକି ଆପଣଙ୍କର କମନୱେଲ୍ଥ ଗେମ୍ସ ଖେଳାଯାଇଥିଲା। ଓକେ, ତା ସହିତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the CK Naidu Trophy is related to the sports of. CK Naidu Trophy କେଉଁ ସ୍ପୋର୍ଟସ୍ ସହିତ ଯାହାକି ଜଡ଼ିତ ଆପଣଙ୍କର ରହିଛି? ଅପସନ୍ ଏ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍, ଯାହାକି କ୍ରିକେଟ ସହିତ ଆସୋସିଏଟେଡ଼ ଅଛନ୍ତି। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, the first Finance Commission was constituted in the year. କେଉଁ ଇୟର୍ରେ ଫାଇନାନ୍ସ କମିଶନ ଗଠନ କରାଯାଇଥିଲା? ଆର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ଡି, ଯାହାକି 1951ରେ ଆପଣଙ୍କର ଗଠନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, T20 match are played in the game of dash. ଯାହାକି ଆପଣଙ୍କର ଟି-20 ଗେମ୍ ମ୍ୟାଚ୍ଟା ଏଇଟା କେଉଁ ଗେମ୍ ସହିତ ଯାହାକି ଜଡ଼ିତ ଅଛନ୍ତି? ଏଇଟା ସଠିକ୍ ଆନ୍ସର୍ ଆପଣ ଜାଣିଥିବେ, କ୍ରିକେଟ ବା ଅପସନ୍ ଡି କ୍ରିକେଟ ସହିତ ଜଡ଼ିତ। 16 ନମ୍ବର ଦେଖନ୍ତୁ, When Leander Paes won the mixed doubles at the US Open in the year 2008, who of the following was his partner? US Open ସହିତ 2018 8ରେ ଯେଉଁ ଖେଳ ହୋଇଥିଲା, ତାର ପାର୍ଟନର କିଏ ଥିଲା? ଆର ଅପସନ୍ କରେକ୍ଟ ଅପସନ୍ ରହିଛି ଆପଣଙ୍କର ସି, ଅପସନ୍ ସି ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ରହିଛି ଦିନେରା ସାଫ୍ରିଆନ, ଯାହାକି ଆପଣଙ୍କର ରହିଛି ଅପସନ୍ ରହିଛି ସି ରହିଛି କରେକ୍ଟ ଆନ୍ସର୍। ସେହିପରି 17 ନମ୍ବର ଦେଖନ୍ତୁ, with which game is the double fault associated? Okay, fault associated ଏଇଟା ରହିଛି ଆପଣଙ୍କର କେଉଁ ଗେମ୍ ରହିଛି ଏଇଟା ଆପଣଙ୍କର ରହିଛି? ଅପସନ୍ କରେକ୍ଟ ଅପସନ୍ ରହିଛି ଆପଣଙ୍କର ଅପସନ୍ ବି ରହିଛି ଆପଣଙ୍କର କରେକ୍ଟ ଆନ୍ସର୍, ଯାହାକି ଫୁଟବଲ ସହିତ ଜଡ଼ିତ ରହିଛି। ସେହିପରି ଦେଖନ୍ତୁ, 18 ନମ୍ବର ଦେଖନ୍ତୁ, among the following which one is not a football cup? ଯାହାକି ଆ ଭିତରେ ଯେଉଁ ରହିଛି, ଏମାନଙ୍କ ମଧ୍ୟରୁ କେଉଁ ଗୋଟାକ ଫୁଟବଲ କପ୍ ନୁହେଁ? ଓକେ, ଯାହାକି ଫୁଟବଲ ଖେଳିଲେ ଯେଉଁ ଜିତନ୍ତି ଯେଉଁ କପ୍ଟା, ତା ଭିତରେ ଏଇଟା କପ୍ ନୁହେଁ। ଦେଖନ୍ତୁ, 18 ନମ୍ବର କରେକ୍ଟ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ସି, ଯାହାକି ଆପଣମାନେ ଦେଖିପାରୁଥିବେ ଚେସ୍। ଓକେ, ଏଇଟା ରହିଛି ଆପଣଙ୍କର ଅପସନ୍ ସି ରହିଛି କରେକ୍ଟ ଆନ୍ସର୍। 19 ନମ୍ବର ଦେଖନ୍ତୁ, Arjuna Award was introduced in. Arjun ଆୱାର୍ଡ଼ଟା କେବେ ଆସିଥିଲା ବା ପ୍ରଥମେ ତାକୁ ଆସିଥିଲା? ଓକେ, ଯାହାକି ଏଇଟା ହେଉଛି 19 number, Arjuna Award was institute in, ଏଇଟା କେବେ ଆସିଥିଲା? ଓକେ, ଅର୍ଜୁନ ଆୱାର୍ଡ଼ କେବେ ଗଠନ କରାଯାଇଥିଲା, ଏଇଟା ପଚରାଯାଇଛି। 19 ନମ୍ବର ଆର କରେକ୍ଟ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ଏ, ଯାହାକି 1961 ମସିହାରେ ଅର୍ଜୁନ ଆୱାର୍ଡ଼ ଆସିଥିଲା। ଓକେ, 20 ନମ୍ବର ଦେଖନ୍ତୁ, consider the following pairs, person sports, ଯାହାକି ଆପଣ କେଉଁ ପେୟାରଟା ଆପଣଙ୍କର ପର୍ସନ୍ ଏବଂ ପେୟାର୍ସ ରହିଛି? ଅପସନ୍ ଏ କରେକ୍ଟ ଆନ୍ସର୍ ରହିଛି, 20 ନମ୍ବର ଏଇଟା କରେକ୍ଟ ଆନ୍ସର୍ ରହିଛି ଅପସନ୍ ବି ରହିଛି ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି ଅପସନ୍ ବି, 2 ଆଣ୍ଡ 3 ଓନ୍ଲି ହେଉଛି ଏହାର କରେକ୍ଟ ଆନ୍ସର୍। 2 କ'ଣ ରହିଛି ଦେଖନ୍ତୁ, ଅଖିଲ କୁମାର, ଯାହାକି ବକ୍ସିଂ ସହିତ ଜଡ଼ିତ ଅଛନ୍ତି। ଅପସନ୍ 3 ନମ୍ବର ରହିଛି ଶିବ ଶଙ୍କର, ଯାହାକି ଗୋଲ୍ଡ ସହିତ ଜଡ଼ିତ ଅଛନ୍ତି। ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, 21 ନମ୍ବର ଦେଖନ୍ତୁ, Netaji Subhash National Institute of Sports in located. ଯାହାକି Netaji Subhash National Institute of Sports in located, ଯାହାକି 21 ନମ୍ବର ରହିଛି। 21 ନମ୍ବର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଡି, ଯାହାକି ପଟିଆଲା, ଯାହାକି ଏଟାର ଅପସନ୍ ଡି ରହିଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, 22 number, Saina Nehwal is related with which among the following sports? ବା କେଉଁ ଖେଳ ସହିତ ସାଇନା ନେହୱାଲ ଯାହାକି ଆସୋସିଏଟେଡ଼ ଅଛନ୍ତି? ଅପସନ୍ ଏ ରହିଛି କରେକ୍ଟ ଆନ୍ସର୍, ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟେଡ଼ ଅଛନ୍ତି। 23 ନମ୍ବର ଦେଖନ୍ତୁ, the Asian Game were held in Delhi for the first time in. Asian Game କେବେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ କରାଯାଇଥିଲା? ଆଉ ଅପସନ୍ ଏ କରେକ୍ଟ ଆନ୍ସର୍ ରହିଛି, 1951ରେ ଖେଳାଯାଇଥିଲା। 24 ନମ୍ବର ଦେଖନ୍ତୁ, ଦ ଧ୍ୟାନଚାନ୍ଦ ଆୱାର୍ଡ଼ ବା Dhyan Chand Award is given, Dhyan Chand Award କେଉଁମାନଙ୍କୁ ଦିଆଯାଏ? ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ ବି, କୋଚେସ୍ ବା କୋଚ୍ମାନଙ୍କୁ ଧ୍ୟାନଚାନ୍ଦ ଆୱାର୍ଡ଼ ଦିଆଯାଏ। ସେହିପରି 25 ନମ୍ବର ରହିଛି ଦେଖନ୍ତୁ, the Indian football team made its first appearance at Olympic in। ଏଇଟା ରହିଛି 25 ନମ୍ବରର କରେକ୍ଟ ଅପସନ୍ ରହିଛି ଆପଣଙ୍କର ଅପସନ୍ ବି ରହିଛି କରେକ୍ଟ ଆନ୍ସର୍, ଯାହାକି 1948ରେ କରାଯାଇଥିଲା। 26 ନମ୍ବର ଦେଖନ୍ତୁ, ତ name Kunjari Devi is associated with। Kunjari Devi ଯାହାକି କେଉଁ ଖେଳ ସହିତ ଆସୋସିଏଟେଡ଼ ଅଛନ୍ତି? 26 ନମ୍ବରର କରେକ୍ଟ ଅପସନ୍ ରହିଛି ଆପଣଙ୍କର ଅପସନ୍ ଏ, ଯାହାକି ୱେଟ୍ ଲିଫ୍ଟିଂ ରହିଛନ୍ତି। କ୍ୱେଶ୍ଚିନ୍ ଦେଖନ୍ତୁ, 27 ନମ୍ବର ରହିଛି, the Olympics Games are normally held at an interval of। କେତେ ବର୍ଷ ବା କେତେ ବର୍ଷ ଗ୍ୟାପ୍ରେ ଅଲମ୍ପିକ୍ ଗେମ୍ସ ନର୍ମାଲି କରାଯାଏ? ଆର ସଠିକ୍ ଆନ୍ସର୍ ରହିଛି 27 ନମ୍ବର ଅପସନ୍ ସି ରହିଛି ଆର କରେକ୍ଟ ଆନ୍ସର୍, ଯାହାକି 4 ବର୍ଷରେ ଥରେ ହୁଏ। ସେହିପରି 28 ନମ୍ବର ଦେଖନ୍ତୁ, the term LBW is associated which of the following games? ଯାହାକି ଆପଣମାନେ ଜାଣିଥିବେ LBW ଯାହାକି କେଉଁ ଗେମ୍ ସହିତ ଆସୋସିଏଟେଡ଼ ଅଛି। ଏଇଟା ଆପଣମାନେ ଜାଣିଥିବେ, ଅପସନ୍ ଏ ରହିଛି କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର କ୍ରିକେଟ ସହିତ ଯାହାକି ଆପଣଙ୍କର ଜଡ଼ିତ ରହିଛି। ଯାହାକି ଆପଣମାନେ ଜାଣିଥିବେ କ୍ରିକେଟରେ LBW ରହିଛି। କ୍ୱେଶ୍ଚିନ୍ ଦେଖନ୍ତୁ, 29 ନମ୍ବର ରହିଛି, Wankhede Stadium is situated in। ଯାହାକି ଆପଣମାନେ ଜାଣିଥିବେ ୱାନଖେଡ଼େ ଷ୍ଟାଡ଼ିୟମ୍ is situated କେଉଁ ଜାଗାରେ ରହିଛି ୱାନଖେଡ଼େ ଷ୍ଟାଡ଼ିୟମ୍। ଯାହାକି 29 ନମ୍ବର କରେକ୍ଟ ଅପସନ୍ ରହିଛି ଆପଣଙ୍କର ଅପସନ୍ ସି ରହିଛି ଆପଣଙ୍କର ମୁମ୍ବାଇ ରହିଛି ଏହାର କରେକ୍ଟ ଆନ୍ସର୍। ସେହିପରି ଭିଡ଼ିଓଟିକି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ କଣ୍ଟେଣ୍ଟ ପାଇବା ପାଇଁ।